ପ୍ରତ୍ୟେକ ଦିନ ବସ୍ରେ ଯିବା ଆସିବା କରୁଥିଲେ ଯୁବତୀ। ହେଲେ ଯୁବତୀକୁ ନିଜର କରିବା ପାଇଁ ନଜର ରଖୁଥିଲା ବସ୍ର ଡ୍ରାଇଭର। ବସ୍ରେ ଯୁବତୀକୁ ଏକୁଟିଆ ପାଇ ବସ୍ର ଡ୍ରାଇଭର ଯାହା କରିଦେଇଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ, ଯିଏ ସବୁଦିନେ ଅଫିସରୁ ଘରକୁ ବସ୍ରେ ଯିବା ଆସିବା କରନ୍ତି। ହେଲେ ଯୁବତୀ ଜଣଙ୍କ କେବେ ଜାଣିନଥିଲେ ଯେ ନରହନ୍ତା ଡ୍ରାଇଭର ତାଙ୍କୁ ନଜର ରଖୁଛି ବୋଲି, ଆଉ ଯୁବତୀଙ୍କ ପଛରେ କରୁଛି ଏମିତି କିଛି ଯୋଜନା। ସବୁଦିନ ପରେ ଗତ 4 ତାରିଖ ଦିନ ଯୁବତୀ ଜଣଙ୍କ ବସ୍ରେ ଚଢ଼ିଥିଲେ ଅଫିସ ଯିବା ପାଇଁ। ଆଉ ବସ୍ରେ ଓହ୍ଲାଇଲା ସମୟରେ ଯୁବତୀଙ୍କ ସହିତ ଡ୍ରାଇଭର ଯାହା କରିଥିଲା, ସେସବୁକୁ ଦେଖି ସମସ୍ତ ଯାତ୍ରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ଘଟିବା ପରେ ରୁଣ୍ଡ ହୋଇଯାଇଥିଲେ ଶହ ଶହ ଲୋକେ। ଏମିତି ଭୟଙ୍କର ଘଟଣା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବସ୍ ଡ୍ରାଇଭରକୁ କାବୁ କରିଥିଲା। ତାପରେ ଜଣାପଡ଼ିଥିଲା ସମ୍ପୂର୍ଣ୍ଣ ସତ। ପୋଲିସ ସୂଚନା ଅନୁସାରେ ବସ୍ର ଡ୍ରାଇଭର ବସ୍ରେ ଆସୁଥିବା ଯୁବତୀକୁ ଏକ ବର୍ଷ ଧରି ଏକ ତରଫା ପ୍ରେମ କରୁଥିଲେ। ସେ ତାଙ୍କୁ ପ୍ରେମ କରୁଛନ୍ତି ବୋଲି ଡ୍ରାଇଭର ଜଣଙ୍କ ମଧ୍ୟ ଯୁବତୀଙ୍କୁ କହିଥିଲେ। ହେଲେ ଯୁବତୀ ଜଣଙ୍କ ସିଧା ସିଧା ମନା କରିଦେଇଥିଲେ। ତାପରେ ଡ୍ରାଇଭର ଜଣଙ୍କ ପାଲଟି ଯାଇଥିଲେ ନରହନ୍ତା। ଜୋର ଜବରଦସ୍ତ ଡ୍ରାଇଭର ଜଣଙ୍କ ନିଜ ହାତ କାଟି ଯୁବତୀଙ୍କ ମୁଣ୍ଡରେ ସିନ୍ଦୁର ଦେଇଥିଲେ, ଯାହାକୁ ଦେଖିବା ପରେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ତାପରେ ବି ଯୁବତୀ ଜଣଙ୍କ ନ ମାନିବାରୁ ଡ୍ରାଇଭର ଜଣଙ୍କ ନିର୍ଦ୍ଧୁମ ଛେଚିଥିଲେ ଯୁବତୀଙ୍କୁ। ଏସବୁ ଘଟଣା ଜାଣିବା ପରେ ଥାନାରେ ଆସି ପହଞ୍ଚିଥିଲେ ଯୁବତୀଙ୍କ ପରିବାର। ତାପରେ ବି ଯୁବତୀଙ୍କ ପରିବାର ଲୋକଙ୍କୁ ବି ଛାଡ଼ି ନଥିଲା ବସ ଡ୍ରାଇଭର। ପୋଲିସ ସାମ୍ନାରେ ସମସ୍ତଙ୍କୁ ପିଟି ଚାଲିଥିଲା। ଡ୍ରାଇଭରର ଏପରି କାଣ୍ଡ ଦେଖି ଆକ୍ସନ ମୋଡ୍ରେ ଆସିଥିଲା ପୋଲିସ। ବସ୍ ଡ୍ରାଇଭରକୁ ଉଠାଇ ଆଣି ଦେଇଥିଲା ପାନେ, ଯାହାକି ଛାଡ଼ି ଯାଇଥିଲା ଏକ ତରଫା ପ୍ରେମର ନିଶା। ଏଭଳି ଘଟଣା ଦେଖିବାକୁ ମିଳିଛି ନଏଡ଼ାରେ। ବର୍ତ୍ତମାନ ଏ ମାମଲାରେ ପୋଲିସ ତଦନ୍ତ କରୁଛି। ଆଉ ଏହି ବସ୍ ଡ୍ରାଇଭରକୁ କିପରି ମିଳିବ କଠୋରରୁ କଠୋର ଦଣ୍ଡ, ତାହା ପରିବାର ଲୋକେ ଦାବି କରିଛନ୍ତି। Bureau report, A1 Odia.